ଯେଭଳି ଭାବରେ ରାଜ୍ୟରେ ଏକ ପରିବାରକୁ ସୁରକ୍ଷା ଦେବାରେ ରାଜ୍ୟ ସରକାର କୋଉଠି ନା କୋଉଠି ନିଜ କର୍ତ୍ତବ୍ୟରେ ହେଳା କରିଛନ୍ତି, କାର୍ଯ୍ୟ ସମ୍ପାଦନ କରିବାରେ ଅବହେଳା କରିଛନ୍ତି ଏବଂ ରାଜ୍ୟ ସରକାର ମୋ ସରକାର ସ୍ୱଚ୍ଛତାର 5Tର ଯେଭଳି ଭାବରେ ମତ ପ୍ରକାଶ କରୁଛନ୍ତି, ତାହା କୋଉଠି ନା କୋଉଠି ଦିଗ ଖରାପ ହେଇଛି। ସେଥିପାଇଁ କଂଗ୍ରେସ ବାରମ୍ବାର ଆପଣମାନଙ୍କ ଆଗରେ ଏ ଦାବିକୁ ଉପସ୍ଥାପନ କରିବାରେ କୋଉଠି ପଛଘୁଞ୍ଚା ଦେଉନାହିଁ। ଯେଭଳି ଭାବରେ ମାନନୀୟ ରାଜ୍ୟ ମାନବ ଅଧିକାର ଆୟୋଗର ଅଧ୍ୟକ୍ଷ ଯାଜପୁରର ଏସ୍ପି କୁ ତଲବ କଲେ ଏବଂ ମାନନୀୟ ଏସ୍ପି ସୁରକ୍ଷା ଯୋଗାଇବାରେ ହେଳା କଲେ, ପୁନଶ୍ଚ ଆମେ ଏକ ପ୍ରତିନିଧି ମଣ୍ଡଳ କଟକ ବାରବାଟୀର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମଙ୍କ ନେତୃତ୍ୱରେ ପ୍ରଥମ ସାକ୍ଷାତ ପରେ ଆମେ ଦ୍ୱିତୀୟ ବାର ଆୟୋଗର ଅଧ୍ୟକ୍ଷଙ୍କୁ ଆମେ ସାକ୍ଷାତ କଲୁ ଏବଂ ସେ ସେଣ୍ଟ୍ରାଲ ଡିଆଇଜି ତାଙ୍କୁ ନିର୍ଦ୍ଦେଶ ଦେଲେ। ନିର୍ଦ୍ଦେଶ ଦେବା ପରେ ମଧ୍ୟ ସ୍ମିତାରାଣୀ ବିଶ୍ୱାଳଙ୍କର ବାପା, ମା, କୁନି ଝିଅ, ଏପରିକି ସ୍ୱାମୀ ତାଙ୍କ ପ୍ରତି ଆକ୍ରମଣର ଯେଭଳି ଭାବରେ ଗଣମାଧ୍ୟମରେ ଖୁଲାସା କଲେ ରାଜ୍ୟ ସରକାରର ମାନନୀୟ ମୁଖ୍ୟମନ୍ତ୍ରୀ, 19 ବର୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଗୃହ ବିଭାଗର ମନ୍ତ୍ରୀ ଭାବରେ ତାଙ୍କର ମଧ୍ୟ ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନାହିଁ। ସେଥିପାଇଁ କଂଗ୍ରେସ ଦଳ ବାରମ୍ବାର ପ୍ରଶ୍ନ କରୁଛି। ପ୍ରଶ୍ନ ଏଇଠି ନୁହେଁ ବନ୍ଧୁଗଣ, ପ୍ରଶ୍ନ ହେଉଛି ଏକ ପରିବାରର ସୁରକ୍ଷା। ଯେତେବେଳେ ରାଜ୍ୟବାସୀଙ୍କର ସରକାରକୁ ଆମ ସରକାର ନେଇକି ମୋ ସରକାରର ଏକ ଆତ୍ମୀୟତା ସୃଷ୍ଟି କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେତିକି ବେଳେ ମୋ ପରିବାରର, ମୋ ରାଜ୍ୟର, ମୋ ସରକାରର ଗୋଟେ ପରିବାର ଘର ଛାଡ଼ି ଚାଲିଯିବା ଏ ରାଜ୍ୟ ପାଇଁ ଏକ କଳଙ୍କିତ ଅଧ୍ୟାୟ। ଆମେ ଡିମାଣ୍ଡ କରୁଛୁ, ଯେଭଳି ଭାବରେ ଯାଜପୁରର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱର୍ଗତା ବିଶ୍ୱାଳଙ୍କର ଚରିତ୍ର ଉପରେ ପ୍ରଶ୍ନ କଲେ, ନିଜର ଦାୟିତ୍ୱରେ ଅବହେଳା କଲେ ଏବଂ I ୱିଟନେସ୍ଙ୍କ ସାମ୍ନାରେ ଯେଭଳି ଭାବରେ ସ୍ଥାନୀୟ ପୋଲିସ ଯିଏ ଅଛନ୍ତି ଆଇଆଇସି ସେମାନେ କାର୍ଯ୍ୟରେ ଅବହେଳା କଲେ, କଂଗ୍ରେସ ଦଳ ବାରମ୍ବାର ଦାବି ଉପସ୍ଥାପନ କରୁଛି ଏଭଳି ଏକ ସ୍ପର୍ଶକାତର ଏବଂ ଏଭଳି ଏକ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଜାଣିଶୁଣି କୋଉଠି ନା କୋଉଠି ତଦନ୍ତରେ ବାଟବଣା କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାରକୁ କଂଗ୍ରେସ ଦଳ ଶୋଇବାକୁ ଦେବ ନାହିଁ। ଆଗାମୀ ବିଧାନସଭା ଆସୁଛି, ବିଧାନସଭାରେ ମଧ୍ୟ ଏ ପ୍ରଶ୍ନ ରାଜ୍ୟବାସୀଙ୍କର ସ୍ୱାଭିମାନର ପ୍ରଶ୍ନ। କାରଣ ନବୀନ ବାବୁ କହିଥିଲେ ଯେ ମାକୁ ଦଉଛୁ ଆମେ ସମ୍ମାନ, ଆଜି ମା ପ୍ରତି କ୍ଷଣରେ ଆଜି ଧର୍ଷିତା, ଆଜି ମା ପ୍ରତି କ୍ଷଣରେ କାନ୍ଦୁଛି, ମା ଭଉଣୀଙ୍କ ଆଖିରୁ ଆଜି ଲୁହ ଗଡୁଛି। ଯଦି ଗଣମାଧ୍ୟମ ଏବଂ ଏକ ରେସ୍ପନ୍ସିବଲ ବିରୋଧୀ ଦଳ ଭାବରେ କଂଗ୍ରେସ ଦଳ ଏ ଦାବିକୁ, ଏ କାର୍ଯ୍ୟକୁ ଉପସ୍ଥାପନ ନ କରିଥାନ୍ତା, ଆଜି ହୁଏତ ଲୋକ ଲୋଚନରେ ଯେଭଳି ଭାବରେ ବେବିନା, ଇତିଶ୍ରୀ ଠାରୁ ଆରମ୍ଭ କରି ନିହାରିକାର ଯେଭଳି ଭାବରେ ମୃତ୍ୟୁ ହେଇଥିଲା, ସେ ମୃତ୍ୟୁର ଆଉ ଏକ ପୁନର୍ବାର ଏଭଳି ଏକ ଓଡ଼ିଶା ରାଜ୍ୟରେ ଏକ ବିଭୀଷିକା ଆହୁରି ଦେଖିବାକୁ ମିଳିବ। ବନ୍ଧୁଗଣ, ଆମର ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ତଥ୍ୟ ଅନୁଧ୍ୟାନକାରୀ କମିଟିର ଯିଏ ଆମର ଅଧ୍ୟକ୍ଷ ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଏକ 13 ଜଣ ପ୍ରତିନିଧି ମଣ୍ଡଳୀ ଆଜି କଟକଠାରେ ଡିଜି ପୋଲିସକୁ ଆଜି ଆମେ ଭେଟିଥିଲୁ। ତାଙ୍କ ଅନୁପସ୍ଥିତିରେ ଏଡିଜିକୁ ଆମେ ସ୍ମାରକପତ୍ର ପ୍ରଦାନ କଲୁ ଏବଂ ଆମେ ବାରମ୍ବାର କହିଲୁ, ତାଙ୍କ ସହିତ ଆଲୋଚନା କରାଗଲା, ଆପଣ ଯଦି 72 ଘଣ୍ଟା ଭିତରେ ଏ କାର୍ଯ୍ୟକ୍ରମକୁ ସ୍ପର୍ଶକାତର ବିଷୟକୁ ସଠିକ ଦିଗରେ ନ ନିଅନ୍ତି ଏବଂ ଓଏଚଆରସିଙ୍କର, ମାନନୀୟ ଓଏଚଆରସିଙ୍କର ଯେଭଳି ଡିରେକ୍ସନକୁ ଆପଣମାନେ ଅନୁପାଳନ କଲେ ନାହିଁ, କଂଗ୍ରେସ ଦଳ ଚୁପ୍ ହେଇକି ବସିବ ନାହିଁ। ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଏବଂ ଆଗାମୀ ବିଧାନସଭା ସତ୍ର ଆଗକୁ ଆସୁଛି, କଂଗ୍ରେସ ଦଳ ବାରମ୍ବାର ଏକ ଶ୍ୱେତପତ୍ର ଦରକାର ପଡ଼ିଲେ ମାନନୀୟ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ବିରୋଧୀ ଦଳର କଂଗ୍ରେସର ଲେଜିସ୍ଲେଚର ପାର୍ଟି ଲିଡର ମାନନୀୟ ନରସିଂହ ମିଶ୍ର ଏବଂ ତମାମ ବିଧାୟକଙ୍କ ସହିତ ଶ୍ରୀଯୁକ୍ତ ପଟ୍ଟନାୟକ ଆଲୋଚନା କଲା ପରେ ଶ୍ୱେତପତ୍ର ଦାବି କରିବା ପାଇଁ କଂଗ୍ରେସ ଦଳ ପଶ୍ଚାତପଦ କରିବ ନାହିଁ। ବନ୍ଧୁଗଣ, ଆଜି ଯେଭଳି ଭାବରେ ରିପୋର୍ଟ ଆସୁଛି ଗଣମାଧ୍ୟମରେ, ଉଭୟ ଦୃଶ୍ୟ ଶ୍ରାବ୍ୟ ଏବଂ ଛାପା ଗଣମାଧ୍ୟମରେ, ଆଜି ସମସ୍ତେ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରରେ ସ୍ୱାଭିମାନୀ ଓଡ଼ିଆମାନେ ପ୍ରଶ୍ନ କରୁଛନ୍ତି ଏବଂ ଆଜିର ମଞ୍ଚରେ ଯେଉଁମାନେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କଂଗ୍ରେସ ଦଳ ଏ ଦାବିକୁ ସର୍ବପ୍ରଥମେ ଓଡ଼ିଶାରେ ଏଇଥିପାଇଁ ଉଠେଇଛି ଯେ କି ଭୋଟ ପାଇବା ନ ପାଇବା ଗଣତନ୍ତ୍ରର ଏକ ପ୍ରକ୍ରିୟା ହେଇପାରେ, କିନ୍ତୁ ଲୋକଙ୍କ ପାଖରେ ଲୋକଙ୍କର ସମସ୍ୟାକୁ ନେଇକି କଂଗ୍ରେସ ଦଳ କେବେ ପଛଘୁଞ୍ଚା ଦେଇ ନେଇକି ଆଗକୁ ଦେବ ନାହିଁ। ମୁଁ ଧନ୍ୟବାଦ ଦେବି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏକ ନିର୍ଣ୍ଣାୟକ ମୋଡ଼ ଭିତରେ ସେ ସବୁବେଳେ କହିଛନ୍ତି, ମୃତକ ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଦଳ ଚୁପ୍ ହେଇକି ରହିବ ନାହିଁ। ସେଥିପାଇଁ ଯେତେ ଶକ୍ତି ଅଛି ରାଜ୍ୟରେ ମା ଭଉଣୀଙ୍କର ସମ୍ମାନ ଇଜ୍ଜତର ପ୍ରଶ୍ନକୁ ନେଇକି କଂଗ୍ରେସ ଦଳ ଏ ଆହ୍ୱାନ ଦେଇଛି ଏବଂ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ କଂଗ୍ରେସ ଦଳ ଲଢ଼ିବ। ଏକ ରାଜନୈତିକ ପ୍ରକ୍ରିୟାରେ ଯେଉଁମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଛନ୍ତି, ଏହା ଏକ ତାଙ୍କ ଦଳ ପାଇଁ ଶୁଭଙ୍କର ହୋଇପାରେ, କିନ୍ତୁ ସାମୂହିକ ଭାବରେ ଆମେ ଏ ଯେଉଁ ଦାବି ନେଇଛୁ, ଆମ ଦାବିରେ ଓଡ଼ିଶା ମାଟିର ଅଗଣିତ ମା ମାନେ, ଭଉଣୀମାନେ ଏବଂ କର୍ମଚାରୀ ୟୁନିୟନ ଯେଉଁମାନେ ଅଛନ୍ତି, ପ୍ରକାଶ କରିବାକୁ ଚାହେଁ, ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁ ପରେ ବିଗତ 4 ଦିନ ତଳେ ଜିଲ୍ଲା ଗ୍ରାମ ପଞ୍ଚାୟତ ଅଧିକାରୀ ଯାଜପୁର ଡିପିଓ ଧର୍ମଶାଳା ବ୍ଲକର ଯେତେ ପିଇଓ ଥିଲେ, ଭିଏଲଡବ୍ଲ୍ୟୁ ଅଛନ୍ତି, ଅଚାନକ ତାଙ୍କୁ ବଦଳି କରିଛନ୍ତି ଜିଲ୍ଲା ଭିତରେ। ତାର ମର୍ମସ୍ପର୍ଶୀ କାହାଣୀକୁ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଆପଣ ବୁଝନ୍ତୁ। ଆପଣ ପରା ଚତୁର୍ଥ ସ୍ତମ୍ଭର ଜାଗ୍ରତ ପ୍ରହରୀ, ଆପଣମାନେ ବୁଝିବାକୁ ପଡ଼ିବ। ଯେଉଁମାନେ ସ୍ମିତାରାଣୀ ବିଶ୍ୱାଳଙ୍କର ଯେଉଁ ମିଷ୍ଟ୍ରିୟସ୍ ରହସ୍ୟଜନକ ମୃତ୍ୟୁ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ କଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଲି କଲେ, ତାଙ୍କୁ ମେମୋରାଣ୍ଡମ୍ ସ୍ମାରକପତ୍ର ଦେଲେ, ସେଇମାନଙ୍କୁ ଧର୍ମଶାଳା ବ୍ଲକରେ ତାଙ୍କୁ ତଲବ କରିବା, ଅଦଳ ବଦଳ କରିବା, ଟ୍ରାନ୍ସଫର କରିବା ଏକ ପ୍ରକ୍ରିୟା ହେଉଛି। ଏ ପ୍ରକ୍ରିୟା ଭିତରେ ବହୁ ବଡ଼ ରାଜନୈତିକ ଶାସକ ଦଳର ରାଜନେତା ସମ୍ପୃକ୍ତି ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ସାମିଲ ଅଛି। କଂଗ୍ରେସ ଦଳ ଚୁପ୍ ହେଇ ବସିବ ନାହିଁ। ଅବିଳମ୍ବେ ଏସ୍ପିଙ୍କୁ ଏବଂ ସ୍ଥାନୀୟ ଆଇଆଇସିଙ୍କୁ ବଦଳି କରିବା ସହିତ ସିବିଆଇ ତଦନ୍ତ କରିବା ପାଇଁ ଆମେ ପୁନଶ୍ଚ ଦାବି କରୁଛୁ। ନହେଲେ ଆଗାମୀ ଦିନର ବିଧାନସଭାରେ କଂଗ୍ରେସ ଦଳର ଷ୍ଟାଣ୍ଡ ମାନନୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀଯୁକ୍ତ ମିଶ୍ର ଏବଂ ସାଥୀ ବିଧାୟକ ମାନ୍ୟବର ବିଧାୟକମାନଙ୍କ ସହଯୋଗରେ କଂଗ୍ରେସ ଦଳ ବିଧାନସଭାକୁ ଅଚଳ କରିବ ଏବଂ ଲୋକଙ୍କର ସ୍ୱର ପାଖାପାଖି 50% ମା ଭଉଣୀମାନେ ରାଜ୍ୟରେ ଭୋଟର, ସେମାନଙ୍କର ଦାବିକୁ, ସେମାନଙ୍କର ନ୍ୟାୟକୁ, ସେମାନଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଦଳ ଚୁପ୍ ରହିବ ନାହିଁ। ଆଜି ତମାମ ପ୍ରସଙ୍ଗରେ କଂଗ୍ରେସ ଦଳ ଆଜି ଏଡିଜିଙ୍କୁ ଭେଟିଲା ପରେ ଏଡିଜି କହିଛନ୍ତି ଡିଜିଙ୍କ ସହିତ ଏ ବାବଦରେ ଯେଉଁ ସ୍ମାରକପତ୍ର ଆମେ ଦେଲୁ ଆଲୋଚନା କରିବେ। ଆଜି ଗଣମାଧ୍ୟମର ବନ୍ଧୁମାନଙ୍କ ମାଧ୍ୟମରେ ଆମେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛୁ, କଂଗ୍ରେସ ନିର୍ବାଚନର ଫଳାଫଳରେ ନିରାଶ ଥାଇପାରେ, କଂଗ୍ରେସ କେବେ ହତାଶ ହେଇନାହିଁ। ଲୋକଙ୍କ ପ୍ରସଙ୍ଗ ଯେଉଁଠି, ମା ଭଉଣୀ ଚାଷୀ ମୂଲିଆଙ୍କର ପ୍ରସଙ୍ଗ ଯେଉଁଠି, କଂଗ୍ରେସର ସ୍ୱର ସେଇଠି। କଂଗ୍ରେସ ନିଶ୍ଚିତ ଏ ଦାବିକୁ ନେଇ ବିଧାନସଭା ଏବଂ ବିଧାନସଭା ବାହାରେ ତାର ଆନ୍ଦୋଳନାତ୍ମକ ପଦକ୍ଷେପ ନେବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସାଥୀ ଶୁଭଶ୍ରୀ ପଣ୍ଡା ଏବଂ ଶ୍ରୀଯୁକ୍ତ ମହାନ୍ତି, ଆଜି ମହାନ୍ତି ବାବୁ ମଧ୍ୟ ଏ ଡେଲିଗେସନରେ ଯାଇଥିଲେ, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ରଜନୀ ବାବୁ, ନରେଶ ମହାନ୍ତି, ବିଜୟଲକ୍ଷ୍ମୀ ସାହୁ ଏବଂ ଆପଣଙ୍କର ଆଡ଼ଭୋକେଟ୍ ନିଶିକାନ୍ତ ମିଶ୍ର, ଶୈଳବାଳା ଜେନା, ଗିରିବାଳା ବେହେରା ଏବଂ ଆପଣଙ୍କର ତମାମ ସାଥୀମାନେ ଆଜି ଆମେ ଯାଇକି ଯେତେବେଳେ ଏଡିଜିଙ୍କୁ ଭେଟିଲୁ, ଏଡିଜି କେଉଁଠି ନା କେଉଁଠି ୟା ଭିତରେ ଯାହା ସତ୍ୟାସତ୍ୟ ଅଛି ତାଙ୍କ ତରଫରୁ ଯେତିକି ନ୍ୟାୟିକ ପ୍ରକ୍ରିୟାକୁ ଆଗକୁ ନେବା କଥା ପାଇଁ ତାଙ୍କୁ ଆମେ ଆଜି ଅବଗତ କଲୁ। ଆଶା କରୁଛୁ ଡିଜି ମହାଶୟ ଯଦି ସାମ୍ବାଦିକ ସମ୍ମିଳନୀ ଲାଇଭ୍ ଟେଲିକାଷ୍ଟ ଦେଖୁଥିବେ, ନିଶ୍ଚିତ ସ୍ପର୍ଶକାତର ବିଷୟକୁ ଅନୁଭବ କରିବେ। ଆଶା କରୁଛୁ ରାଜ୍ୟବାସୀ ମାଙ୍କ ମୁହଁରେ ହସ, ମୋ ସରକାରର ସ୍ୱପ୍ନକୁ ତାଙ୍କର ଯେଉଁ ତଦନ୍ତର ପ୍ରକ୍ରିୟା ଅଛି ଆଗକୁ ନେବେ ବୋଲି ଆଶା, ଏବଂ ସେ ପରିବାରକୁ ନ୍ୟାୟ ଦେବେ ଏବଂ କେଉଁଠି ସେ ପରିବାର ବର୍ତ୍ତମାନ ଅଛି, କେଉଁ ଅବସ୍ଥାରେ ଅଛି, ମାନସିକ ସ୍ତରରେ ସେମାନେ କିଭଳି ଅଛି, ସେ ପରିବାରକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା, ସେ ପରିବାରକୁ ରାଜ୍ୟରେ ଆଣି ପୁନଃ ଏକ ନୂଆ ଭାବରେ ଏ ତଦନ୍ତକୁ ସଠିକ ତଦନ୍ତ ଭାବରେ ଦୋଷୀକୁ ଧରିବା ଏବଂ ଏହା ପଛର ରହସ୍ୟକୁ ସିବିଆଇ ତଦନ୍ତ କିଭଳି କରାଯିବ, ନବୀନ ବାବୁଙ୍କୁ ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ। ବହୁତ ହେଇଗଲା। ଗୋଟିଏ ଅଞ୍ଜନା କେସ୍ରେ ଯେତେବେଳେ ରାଜ୍ୟ ସରକାର କଂଗ୍ରେସର ସବୁ ପ୍ରକାର ଦୋହଲିଗଲା, ଆଜି ରାଜ୍ୟରେ ପ୍ରତି ମିନିଟରେ ପ୍ରତିଦିନ ରାଜ୍ୟରେ 8ଟି ମା ଭଉଣୀଙ୍କ ଉପରେ ଦୁଷ୍କର୍ମ ବଳାତ୍କାର ଚାଲିଥିଲା ବେଳେ ଏଠି ହଜାର ହଜାର ଅଞ୍ଜନାଙ୍କ ମୁହଁରୁ ଲୁହ ଖସୁଛି। ଆମେ ନିବେଦନ କରୁଛୁ ତାଙ୍କ ମାଧ୍ୟମରେ ଡିଜି ତ୍ୱରିତ ପଦକ୍ଷେପ ନିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର କର୍ଣ୍ଣଭେଦ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ତାଙ୍କର ମୂର୍ଖାମିରୁ ଦୂରେଇଭୂତ ରହି ରାଜ୍ୟବାସୀଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଏ ରାଜ୍ୟର ପୀଡ଼ିତାମାନଙ୍କୁ ନ୍ୟାୟ ଦେବେ ବୋଲି ଆମର ଆଶା। 2-3 ଦିନ ତଳେ ତାଙ୍କରି ଶାସକ ଦଳର ଜଣେ ପ୍ରବକ୍ତା ଶ୍ରୀମତୀ ଦେଓ ଗଣମାଧ୍ୟମରେ କହୁଥିଲେ, କ'ଣ କହିଲେ ନା, ଆମେମାନେ କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଆମେ ପ୍ରେସ୍ କନଫରେନ୍ସ କରୁଛୁ। ନା, ଆପଣ ବୁଝିବା ଦରକାର, ଯାଜପୁର ଜିଲ୍ଲାରେ ମୁଖ୍ୟ ସଚେତକ ହେଉଛନ୍ତି ଶ୍ରୀମତୀ ପ୍ରମିଳା ମଲ୍ଲିକ। କେଉଁ ଦଳର ବିଧାୟିକା? ସେ ହେଉଛନ୍ତି ବିଜେଡ଼ି ଦଳର ବିଧାୟିକା। ଯାଜପୁର ଜିଲ୍ଲାର ସାଂସଦ ହେଉଛନ୍ତି ସିଏ ହେଉଛନ୍ତି ବିଜେଡ଼ି ଦଳର ସାଂସଦ, ସିଏ ଜଣେ ନାରୀ ଏବଂ ସ୍ୱୟଂ ରାଜ୍ୟରେ ଯେତେବେଳେ ଆପଣଙ୍କର ତମାମ ପ୍ରକ୍ରିୟାକୁ ନେଇକି ସେ ଜିଲ୍ଲାର ବରୀର ଜଣେ ବିଧାୟିକା ଅଛନ୍ତି ବିଜେଡ଼ି ଦଳର ଶ୍ରୀମତୀ ସୁନନ୍ଦା ଦାସ, ଆଜି ପର୍ଯ୍ୟନ୍ତ ସେ ପରିବାରକୁ ମା ହିସାବରେ, ଭଉଣୀ ହିସାବରେ, ନାରୀ ହିସାବରେ ଏ ତିନି ଜଣ ମଧ୍ୟ ଭେଟିଲେ ନାହିଁ। ତେଣୁ ଜଣାପଡ଼ୁଛି ରାଜ୍ୟ ସରକାରଙ୍କର ଆନ୍ତରିକତା କେଉଁଠି। ଆଶା କରୁଛୁ ନବୀନ ବାବୁଙ୍କର ନବୀନ ଉଦୟ ହେବ ଏବଂ ସେ ପରିବାରକୁ ସମ୍ପୂର୍ଣ୍ଣ ସୁରକ୍ଷା ନ୍ୟାୟ ଦେବା ପାଇଁ ନିଶ୍ଚିତ ଭାବରେ ତାଙ୍କର କର୍ଣ୍ଣଭେଦ ହେବ। ପ୍ରକାଶ ଥାଉ କି ବିଜୁ ବାବୁଙ୍କର ସମାଧିସ୍ଥଳ ଯେଭଳି ଭାବରେ କୋର୍ଟର ରାୟ ଆସିବା ପୂର୍ବରୁ ତରବର ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସାବାସ ଦେବା ପାଇଁ କୁହାଗଲା, ବିଜୁ ବାବୁଙ୍କ ସମାଧିସ୍ଥଳରୁ ବର୍ତ୍ତମାନ ତାଙ୍କର ସେଠୁ ସବୁ ପ୍ରକାର ଉଠିବ, ଉଚ୍ଛେଦ ହେବ। ସେହି ପରିପ୍ରେକ୍ଷୀରେ ବିଳମ୍ବରେ ହେଉ ପଛକେ ମୁଖ୍ୟମନ୍ତ୍ରୀ ଯଦି ତାଙ୍କର କର୍ଣ୍ଣଭେଦକୁ ଦୂରୀଭୂତ କରି ସ୍ମିତାରାଣୀ ପରିବାରକୁ ନ୍ୟାୟ ଦେବା ପାଇଁ ଆଗକୁ ଯିବେ, ସିବିଆଇର ତଦନ୍ତ ଦେବେ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ସେ କାର୍ଯ୍ୟକ୍ରମକୁ ଆଗକୁ ନେବ। ଏ ଆନ୍ଦୋଳନ ପଦକ୍ଷେପରୁ କଂଗ୍ରେସ କଦାପି ବିରତି ରହିବ ନାହିଁ ଯେପର୍ଯ୍ୟନ୍ତ ନବୀନ ବାବୁ ରାଜ୍ୟରେ ମା ଭଉଣୀମାନଙ୍କୁ ନ୍ୟାୟ ଦେଇନାହାନ୍ତି। ଏବଂ ଆପଣମାନେ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛୁ, ଏଭଳି ଏକ କାର୍ଯ୍ୟକ୍ରମକୁ ଆପଣମାନେ ଆମକୁ ସବୁ କ୍ଷେତ୍ରରେ, ରାଜ୍ୟବାସୀଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।